ଫ୍ରେଣ୍ଡସ୍, ଆପଣମାନେ ଏହା ଲକ୍ଷ୍ୟ କରୁଥିବେ ଯେ କେତେବେଳେ କୌଣସି ଗୋଟିଏ ଗରିବ ଲୋକ ଯଦି କିଛି କଥା କହୁଛି, ତାର କଥାକୁ କେହି ଗୁରୁତ୍ୱ ଦେଇନଥାନ୍ତି। ମାତ୍ର ଯଦି ଜଣେ ଧନଶାଳୀ ବ୍ୟକ୍ତି କୌଣସି କଥା ଉପରେ ରାୟ ପ୍ରକାଶ କରେ, ତା କଥାକୁ ସମସ୍ତେ ପ୍ରଶଂସା କରିଥାନ୍ତି ଏବଂ ତାପରେ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ଏ ଯେଉଁ କଳିଯୁଗ, ଏ କଳିଯୁଗରେ ସର୍ବସ୍ୱ ହେଉଛି ପଇସା। ଯେଉଁମାନଙ୍କ ପାଖରେ ଧନରତ୍ନ ଟଙ୍କା ପଇସା ଅଛି, ସେମାନଙ୍କୁ ଲୋକମାନେ ଭାବନ୍ତି ଯେ ଏହା ପାଖରେ ନିଶ୍ଚିତ ସେଭଳି କୌଣସି ବୁଦ୍ଧି ଅଛି, ଯେଉଁ ବୁଦ୍ଧିର ପ୍ରୟୋଗ କରିକିରି ସେ ଏତେ ଟଙ୍କା ରୋଜଗାର କରିପାରୁଛି। ଗରିବ ବ୍ୟକ୍ତିଟିଏ ସେ ଯେତେ ଚରିତ୍ରବାନ ହେଇଥାଉ, ତା କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଲୋକମାନେ ଭାବନ୍ତି ଏହାର କଥାର କୌଣସି ମୂଲ୍ୟ ହିଁ ନାହିଁ। ଅତଏବ ଭଗବାନ ତ ସମସ୍ତଙ୍କୁ ସମାନ ଭାବରେ ଜନ୍ମ ଦେଇଛନ୍ତି, ମାତ୍ର ଧନୀ ଗରିବର ଯେଉଁ ସ୍ତର, ସେ ସ୍ତର ସୃଷ୍ଟି କ'ଣ ପାଇଁ ହେଇଥାଏ? ଏହା ହେଉଛି ଆପଣମାନଙ୍କର ପରିଶ୍ରମ, ବିଚାରଧାରା ଏବଂ ଜୀବନଶୈଳୀର ପ୍ରଭାବ। ଆପଣମାନେ ଯଦି ନିଜର ଜୀବନଶୈଳୀକୁ ସାମାନ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ଲକ୍ଷ୍ମୀଙ୍କ ପ୍ରତି ସିରିୟସ୍ ହେବାକୁ ଚେଷ୍ଟା କରିବେ, ଦେଖିବେ ଆପଣମାନଙ୍କ ଜୀବନରେ ଅନେକ ଉନ୍ନତି ସାଧିତ ହେବ। ଏହି ଭିଡ଼ିଓରେ ଆଜି ଆପଣଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ସେୟାର କରିବା ପାଇଁ ଯାଉଛି। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କ ପ୍ରତି ଯେତେବେଳେ କୌଣସି ବ୍ୟକ୍ତିର ସେଭଳି ସିରିୟସ୍ ମନୋଭାବ ନଥାଏ, ବେପରୁଆ ମନୋଭାବ ଥାଏ, ନିଶ୍ଚିତ ଭାବରେ ତା ପ୍ରତି ମାତା ଲକ୍ଷ୍ମୀଙ୍କର କରୁଣା ଦୃଷ୍ଟି ପଡ଼ିନଥାଏ ଏବଂ ବ୍ୟକ୍ତିଟି ସାରା ଜୀବନ ଟଙ୍କା ପଇସା ଧନତ୍ୱକୁ ନେଇକରି ସମସ୍ୟା ଭିତରେ ଥାଏ। ଯେତେବେଳେ ପଇସାକୁ ରଖୁଛନ୍ତି, ବହୁତ ଆଦର ଏବଂ ଯତ୍ନରେ ରଖିବାକୁ ଚେଷ୍ଟା କରନ୍ତୁ। ଏଭଳି କିଛି ବ୍ୟକ୍ତି ଅଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ, ପଇସାକୁ ତାଙ୍କର ପକେଟ୍ ଭିତରେ ଏଭଳି କୁଚାମୁଚା କରି ରଖିଥିବେ, ପଇସାଟିକୁ ବାହାର କଲା ବେଳକୁ ତା ଭିତରେ ହଜାର ଦାଗ ହୋଇଯାଇଥିବ ଏବଂ ଯାହାକୁ ପଇସାଟିକୁ ସେ ଦେଉଥିବେ, ସେ ବ୍ୟକ୍ତିଟି ଭାବୁଥିବ ଏ ପଇସାଟାକୁ ଇଏ ଏମିତି ଏମିତି କଦର୍ଯ୍ୟ କରି କେମିତି ରଖିଥିଲା ତା ପକେଟରେ। ତେଣୁ ଇଏ ହେଉଛି ଗୋଟେ ଲକ୍ଷ୍ମୀଙ୍କର ଅପମାନ। ଯେତେବେଳେ ଆପଣ ପଇସାଟିକୁ ରଖୁଛନ୍ତି, ସେତେବେଳେ ଅତ୍ୟନ୍ତ ଆଦର ଏବଂ ଯତ୍ନ ସହକାରେ ରଖନ୍ତୁ। ଦ୍ୱିତୀୟରେ, ପଇସା ସହ ଆପଣଙ୍କର ପୁରୁଣା ବିଲ୍, ରସିଦ, ହିସାବ କାଗଜ ରଖନ୍ତୁ ନାହିଁ, କାରଣ ଏସବୁ ତ ଦିନେ ଆପଣ ଫୋପାଡ଼ିବେ। ଯେତେବେଳେ ଆପଣ ଆକୁ ଲକ୍ଷ୍ମୀଙ୍କ ପାଖାପାଖି ରଖୁଛନ୍ତି, ଏ ଲକ୍ଷ୍ମୀଙ୍କର ଯେଉଁ ଔରା ଆଭାମଣ୍ଡଳ, ତାକୁ ଇଏ ଶୋଷି ନେଇଥାଏ ଏବଂ ଆପଣମାନେ ଯେତେବେଳେ ଏହାକୁ କିଛି ଦିନ ଛାଡ଼ିକରି ଫିଙ୍ଗି ଦିଅନ୍ତି, ତାହା ସହ ଲକ୍ଷ୍ମୀଙ୍କର ଆଭା ମଧ୍ୟ ତାରି ମାଧ୍ୟମରେ ନଷ୍ଟ ହୋଇଯାଇଥାଏ। ଅତଏବ ଆପଣମାନଙ୍କ ପାଖରେ ଲକ୍ଷ୍ମୀଙ୍କର ଯେଉଁ ବାସସ୍ଥାନ, ସେ ବାସସ୍ଥାନଟି କ୍ରମଶଃ ଦୁର୍ବଳ ହୋଇକରି ଲକ୍ଷ୍ମୀ ଛଡ଼ା ଅବସ୍ଥା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଅତଏବ ଆପଣମାନେ ଯେତେବେଳେ ମନି ପର୍ସରେ ଟଙ୍କା ପଇସା ରଖୁଛନ୍ତି, ତା ସାଙ୍ଗରେ କୌଣସି ପୁରୁଣା ଦଲିଲ, ପୁରୁଣା ହିସାବ କାଗଜ ଏସବୁ ରଖନ୍ତୁ ନାହିଁ। ସେସବୁକୁ ଅନ୍ୟ ସ୍ଥାନରେ ରଖନ୍ତୁ କିମ୍ବା ଯଦି ଦରକାର ନାହିଁ, ତାକୁ ଆପଣ ଚିରିକିରି ଫିଙ୍ଗି ଦିଅନ୍ତୁ। ତୃତୀୟ ଜିନିଷ ଯାହା ଆପଣଙ୍କୁ କେୟାର କରିବାର ଅଛି, ସେଇଟା ହେଉଛି ଆପଣଙ୍କର ତିଜୋରି ପାଖରେ କଦାପି ଆପଣଙ୍କର ଚପଲ ଓହ୍ଲାନ୍ତୁ ନାହିଁ। ଏଭଳି କିଛି ବ୍ୟକ୍ତି ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ସିଧାସଳଖ ଘର ଭିତରକୁ ପଶି ଆସିକି ଯେଉଁଠି ତାଙ୍କର ଆଲମାରିରେ ଟଙ୍କା ପଇସା ରଖୁଛନ୍ତି, ସେ ସ୍ଥାନରେ ଚପଲ ଓହ୍ଲାନ୍ତି, ବୁଟ୍ ମୋଜା ଓହ୍ଲାନ୍ତି। ଚପଲ ପିନ୍ଧିକି ମଧ୍ୟ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଘରେ କାରବାର ହୁଅନ୍ତି, ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଛୁଇଁଥାନ୍ତି। ଏଭଳି ଭୁଲ କରିବେ ନାହିଁ। ଆପଣଙ୍କ ତିଜୋରି ପାଖରେ, ଆଲମିରା ପାଖରେ ଏବଂ ଟଙ୍କା ବାକ୍ସ ପାଖରେ କଦାପି ଚପଲ ମଧ୍ୟ ରଖନ୍ତୁ ନାହିଁ। ଏଥିପ୍ରତି ଆପଣମାନେ ସତର୍କ ରହିଲେ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର କୃପା ଆପଣ ଲାଭ କରିପାରିବେ। ଚତୁର୍ଥରେ ଆପଣଙ୍କର ହେଉଛି, ସନ୍ଧ୍ୟା ସମୟରେ ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ। ଏଇଟାକୁ ସର୍ବାଦୌ ମନେ ରଖିବା ଉଚିତ। ସନ୍ଧ୍ୟା ସମୟରେ ଶୁକ୍ରବାର, ପୂର୍ଣ୍ଣମୀ, ଅମାବାସ୍ୟାରେ ଆପଣ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ କିମ୍ବା ଧଳା ଜିନିଷ, ଯାହାକି କ୍ଷୀର, ଲୁଣ, ଚିନି, ଚୂନ, ପିଆଜ, ଦହି ଏସବୁକୁ ଉଧାର ଦିଅନ୍ତୁ ନାହିଁ। ଏଭଳି କଲେ ମାତା ଲକ୍ଷ୍ମୀଙ୍କର ଗଭୀର ରୋଷ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏତଦ୍ ବ୍ୟତୀତ ଆପଣଙ୍କର ଯେଉଁ ଘରେ ଝିଅ ବୋହୂ ଅଛନ୍ତି, ସେମାନଙ୍କୁ ଘର ଛାଡ଼ିକରି ସନ୍ଧ୍ୟା ସମୟରେ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏଭଳି କଲେ ସେଇମାନଙ୍କ ସାଙ୍ଗରେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସ୍ଥାନ କରିଥାନ୍ତି। ଏହାର ଅର୍ଥ ନୁହେଁ ଆପଣଙ୍କର ଝିଅ ବୋହୂମାନେ ମାର୍କେଟିଂ କରିବେ ନାହିଁ। ମାର୍କେଟିଂ କଥା ଅଲଗା। ଏଠାରେ ଉଲ୍ଲେଖ କରାଯାଉଛି ଏହା କି ଆପଣଙ୍କର ଗୃହ ଛାଡ଼ିକରି ଅନ୍ୟ କାହା ଗୃହରେ ଯାଇକରି ରାତ୍ର ବାସସ୍ଥାନ କରିବା, କୌଣସି ବନ୍ଧୁବାନ୍ଧବ ଘରକୁ ଏଇଭଳି ଯିବା ପାଇଁ ଦିଅନ୍ତୁ ନାହିଁ। ଏହାକୁ ଜଗିଗଲେ ଆପଣଙ୍କ ନିଶ୍ଚିତ ଭାବରେ ଗୃହରେ ଲକ୍ଷ୍ମୀ ବିରାଜମାନ କରିବେ। ଛୋଟ ଛୋଟ କଥା, ଏଇ ଛୋଟ ଛୋଟ କଥା ହିଁ ଧ୍ୟାନ ଦେଲେ କୌଣସି ବ୍ୟକ୍ତିର ଜୀବନରେ ମହାପରିବର୍ତ୍ତନ ଘଟିଥାଏ ଏବଂ ଏଇ ଛୋଟ ଛୋଟ କଥାକୁ ଅଣଦେଖା କଲେ ଜୀବନଟି ମଧ୍ୟ ସେହିଭଳି ବିଗିଡ଼ି ଯାଇଥାଏ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିଥିବେ, କୌଣସି କଥାର ଗୁରୁତ୍ୱ ହିଁ ଏତେଟା କମ୍ ନୁହେଁ, ଯାହାକି ଆମେମାନେ ଗୁରୁତ୍ୱ ଦେଇନଥାଉ। ମାତ୍ର ଗୁରୁତ୍ୱ ଦେବାକୁ ଆରମ୍ଭ କଲେ ଆପଣ ସିରିୟସ୍ ହେବେ ଏବଂ ଲକ୍ଷ୍ମୀଙ୍କ ପ୍ରତି ଆପଣଙ୍କର ଧ୍ୟାନ ବଢ଼ିଯିବ। ତେଣୁକରି ଏହାକୁ ସବୁବେଳେ ନିଜର ବ୍ୟକ୍ତିଗତ ଜୀବନରେ ନିଭେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଅନେକ ଉନ୍ନତି ସାଧିତ ହୋଇପାରିବ। ଏହା ବାଦ ବାଁ ହାତରେ କାହାକୁ କିଛି ଦିଅନ୍ତୁ ନାହିଁ। ଆପଣଙ୍କର ବାଁ ହାତଟି ହେଉଛି ଶକ୍ତି ଏବଂ ପ୍ରଡକ୍ଟିଭିଟିର ସ୍ୱରୂପ। ଏଇ ବାଁ ହାତରେ ଆପଣମାନେ ଜିନିଷ କାହାକୁ ଦିଅନ୍ତୁ ନାହିଁ। ଦେବା ପାଇଁ ଆପଣଙ୍କର ଡାହାଣ ହାତ ଅଛି, ଦକ୍ଷିଣ ହସ୍ତ ଅଛି। ଆପଣ ଦକ୍ଷିଣ ହସ୍ତରେ ଜିନିଷ ଦିଅନ୍ତୁ ଏବଂ ବାଁ ହାତରେ ନିଅନ୍ତୁ। ବାଁ ହାତରେ ଆପଣ ଜିନିଷଟିକୁ ନେଲେ ଆପଣଙ୍କର ଧନ ବଢ଼ିଥାଏ। ଏହାକୁ ମନେ ରଖିଥିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଧୂପ ସଞ୍ଜବତୀ ଘରେ ପ୍ରଦାନ କରନ୍ତୁ ଏବଂ ଅପଶବ୍ଦ କୁହନ୍ତୁ ନାହିଁ। ଏଭଳି କିଛି ବେଳା ଅଛି ଯେତେବେଳେ କି ଆପଣଙ୍କର ପାଟିରୁ ବାହାରୁଥିବା କୌଣସି ଶବ୍ଦ ସାଙ୍ଗେ ସାଙ୍ଗେ ଫଳବତୀ ହୋଇଯାଏ। ଅତଏବ ଅପଶବ୍ଦ କହିଲେ ସେ ବେଳେବେଳେ ବୁମେରାଙ୍ଗ ଭଳି ଆପଣଙ୍କ ନିଜ ଉପରୁ ମଧ୍ୟ ଆସିଥାଏ। ସବୁବେଳେ ସଂଯତ ରୁହନ୍ତୁ, କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ଆପଣ ଯଥାସମ୍ଭବ ମୌନ ବ୍ରତ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ଘଟିବାକୁ ଲାଗିବ। ଏବଂ ଯଦି ଆପଣଙ୍କୁ କିଛି ଶ୍ଲୋକ ଜଣାଅଛି, ପ୍ରଭୁଙ୍କର ମାଆଙ୍କର ପ୍ରାର୍ଥନା ଜଣାଅଛି, ତାକୁ ଆପଣ ସନ୍ଧ୍ୟା ସମୟରେ ସଞ୍ଜବତୀ ଦେଇସାରିଲା ପରେ ଆପଣ 15 ମିନିଟ୍ ଅଧଘଣ୍ଟା ପାଇଁ ତାକୁ ମାନସ ଜପ କରନ୍ତୁ କିମ୍ବା ଗୁଣୁ ଗୁଣୁ ସ୍ୱରରେ ବୋଲନ୍ତୁ। ଏହାଦ୍ୱାରା ଆପଣଙ୍କର ମନଟି ମଧ୍ୟ ପବିତ୍ର ରହିବ, ନିର୍ମଳ ରହିବ ଏବଂ ସୁନ୍ଦର ରହିବ। ଏହା ବାଦ ପଇସା ଦେବା ସମୟରେ ଆପଣମାନେ ତା'ର ପିଠି ପଟଟିକୁ ସମ୍ପୃକ୍ତ ନେବା ଲୋକ ଆଡ଼କୁ ରଖନ୍ତୁ। ପିଠି ପଟଟିକୁ କଦାପି ଆପଣଙ୍କ ଆଡ଼କୁ ରଖନ୍ତୁ ନାହିଁ। ଏବଂ ଯେତେବେଳେ ଆପଣ କୌଣସି ବଡ଼ ରକମର ପଇସା କାହାକୁ ଦେଉଛନ୍ତି, ସେତେବେଳେ ଶ୍ରଦ୍ଧାପୂର୍ବକ ଏଇ ଗୋଟିଏ କଥା ମନେ ମନେ କୁହନ୍ତୁ ଯେ ଯାଉଛ, ମୋ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବ। ଏବଂ ପଇସାଟିକୁ ଦେବା ସମୟରେ ଆପଣ ମୁଣ୍ଡରେ ମାରିକି ଦେବେ। ଆପଣ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଦେଖିବେ ଏହାର ଚମତ୍କାରିତା। ଆପଣ ଯଦି କାହାକୁ 100ଟି ଟଙ୍କା ଦେଉଛନ୍ତି, ସେ ଆପଣଙ୍କୁ 1000 ଟଙ୍କା ହେଇକି ଫେରି ଆସିବ ଏବଂ କାହାକୁ ଯଦି 200 ଟଙ୍କା ଦେଉଛନ୍ତି, 2000 ଟଙ୍କା ହେଇକି ଫେରି ଆସିବ। ଯେଉଁମାନେ ଟଙ୍କା ପଇସାକୁ ସେଭଳି ଗୁରୁତ୍ୱପୂର୍ଣ୍ଣ ମନେ କରିଥାନ୍ତି, ମାତା ଲକ୍ଷ୍ମୀକୁ ଅତ୍ୟନ୍ତ ସିରିୟସ୍ ଭାବରେ ଜୀବନରେ ଗ୍ରହଣ କରିଥାନ୍ତି, ତାଙ୍କର ପରିଶ୍ରମକୁ ବଜାଇ ରଖିଥାନ୍ତି, ସର୍ବଦା ଲକ୍ଷ୍ମୀକୁ ଅତ୍ୟନ୍ତ ଯତ୍ନରେ ରଖିଥାନ୍ତି, ସେ କଦାପି ତାଙ୍କ ଜୀବନରେ ଏଭଳି ଦୁର୍ଦିନତାର ଶିକାର ହୁଅନ୍ତି ନାହିଁ। ସେଭଳି ଧନ ଭାବର ସମସ୍ୟା କଦାପି ଭୋଗନ୍ତି ନାହିଁ। ଏହି ସବୁ କ୍ଷୁଦ୍ର କ୍ଷୁଦ୍ର କଥାକୁ ଯଦି ଜୀବନ ଭିତରେ ସାମିଲ କରିବା ପାଇଁ ଚେଷ୍ଟା କରିବେ, ଆଜିଠାରୁ ହିଁ ଆପଣଙ୍କର ଜୀବନର ଗତିପଥ ନିଶ୍ଚିତ ଭାବରେ ବଦଳିବ। ଏହା ଧ୍ରୁବ ସତ୍ୟ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ମୋର ଏହି କ୍ଷୁଦ୍ର ବାର୍ତ୍ତାଟି କାହାରି ଜୀବନରେ କିଛି ପରିବର୍ତ୍ତନ ଆଣିବ ଏବଂ ସେ ବାବଦ ନିଶ୍ଚିତ ଭାବରେ ଅନ୍ୟର ଉପକାର କରିଥିବାରୁ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଏଭଳି ତ ଲୋକମାନେ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଖରାପ କଥାକୁ ଭାଇରାଲ କରନ୍ତି। ଭଲ ଭଲ କଥା, ଯେଉଁ କଥାରେ କି ଲୋକମାନଙ୍କର ଜୀବନ ଗଢ଼ି ହେବ, ଆପଣମାନେ ଏହାକୁ ସେୟାର କରନ୍ତୁ। ଏ ସେୟାର କଲା ଫଳରେ ନିଶ୍ଚିତ ଭାବରେ ଭଲ କଥା ଗୁଡ଼ିକ ସମସ୍ତଙ୍କର ଲୋକଙ୍କ କାନରେ ପଡ଼ିବ ଏବଂ ଏହାଦ୍ୱାରା ଅନେକଙ୍କର ଜୀବନ ଗଢ଼ି ହେବ। ଅତଏବ ଏହାକୁ ସେୟାର କରିବାକୁ ଏବଂ ଲାଇକ୍ କରିବାକୁ ଜମା ମଧ୍ୟ କୁଣ୍ଠାବୋଧ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।